ଧର୍ମପଦର ସତ କାହାଣୀକୁ ନେଇ ନିର୍ମାଣ ହେବାକୁ ଯାଉଛି ଓଡ଼ିଆ ଚଳଚ୍ଚିତ୍ର। 1200 କାରିଗରରେ ଦାୟୀ ନା ଧର୍ମପଦର ଦାୟୀ? ଏ ଉକ୍ତିଟି ଶୁଣିଲେ ଧର୍ମପଦ କଥା ମନେ ପଡ଼ିଯାଏ। ଇତିହାସରେ ପ୍ରଥମ ଶହୀଦର ମାନ୍ୟତା ପାଇଥିବା ଧର୍ମପଦ କେବଳ ଜଣେ 12 ବର୍ଷର ପିଲାର ନାଁ ନୁହେଁ, ସେ ଏକ ଇତିହାସ। ଓଡ଼ିଆ ଜାତି, କଳା ଓ ସଂସ୍କୃତିର ଏକ ଜୀବନ୍ତ ଇତିହାସ, ଯାହା ଆଜି କୋଣାର୍କ ମନ୍ଦିର ରୂପେ ଠିଆ ହୋଇଛି ଓଡ଼ିଶାରେ। ହେଲେ ସେ 1200 କାରିଗରଙ୍କ ଜୀବନ ବଞ୍ଚାଇବାକୁ ନିଜର ପ୍ରାଣ ବଳି ଦେଇ ଇତିହାସରେ ଅମର ହୋଇ ରହିଲେ ଧର୍ମପଦ। ସେହି ଇତିହାସକୁ ଆଜି ରୂପେଲି ପରଦାରେ ପୁଣି ଜୀବନ୍ୟାସ ଦେବାକୁ ଯାଉଛି ଯାସଦୀପ ପ୍ରଡକ୍ସନ ଏକ ନିଆରା ଫିଲ୍ମ ଧର୍ମପଦ, ଯାହାର ଟାଇଟେଲ ରାଜଧାନୀର ଏକ ଘରୋଇ ହୋଟେଲରେ ଘୋଷଣା ହୋଇଛି। ତେବେ ଇତିହାସ ନୁହେଁ, କିଛି ନିଛକ ସତ, ଯାହା ଚୀନ ପରିବ୍ରାଜକଙ୍କ ହାତ ଲେଖାରୁ ଉଦ୍ଧୃତ। ସେହି କାହାଣୀ ଯାହା ଆଗରୁ କେହି କେବେ କହିନାହିଁ ବା କେହି କେବେ ଶୁଣିନାହିଁ, ସେହିପରି କାହାଣୀକୁ ନେଇ ନିର୍ମିତ ହେଉଛି ଧର୍ମପଦ ବୋଲି କହିଛନ୍ତି ଫିଲ୍ମର ପ୍ରଯୋଜକ ଦୀପକ ନାୟକ। ଫିଲ୍ମର ନିର୍ଦ୍ଦେଶନାରେ ଅଛନ୍ତି ଦକ୍ଷ ନିର୍ଦ୍ଦେଶକ ଅଜୟ ପାଢ଼ୀ। ଫିଲ୍ମର ଟାଇଟେଲ ଘୋଷଣା ହୋଇଯାଇଥିବା ସହିତ ମୁଖ୍ୟ କଳାକାର ଚୟନ ମଧ୍ୟ ଚାଲିଛି। ଖୁବ୍ ଶୀଘ୍ର ଫିଲ୍ମର ସୁଟିଂ ଆରମ୍ଭ ହେବ ଏବଂ ଏହି ଫିଲ୍ମରେ ଦର୍ଶକ ଏକ ରୋମାଞ୍ଚ ଭରା କାହାଣୀ ଦେଖିବାକୁ ପାଇବେ ବୋଲି ମିଡିଆ ପ୍ଲାନର କ୍ରିଏଟିଭ୍ ହେଡ୍ ପ୍ରଣୟ ଜେଠୀ ସୂଚନା ଦେଇଛନ୍ତି।
ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଆଜି ଗୋଟେ ଖୁସିର ଦିନ। ଯେଉଁ କାହାଣୀ ଆମେ ବହୁତ ଦିନ ହେଲା କାନରେ ଶୁଣୁଥିଲେ, ଇତିହାସ ଶୁଣିଥିଲେ, ଧର୍ମପଦ, ଆପଣମାନେ ଜାଣିସାରିବେଣି ଧର୍ମପଦଟା କିଏ। ଏ ଧର୍ମପଦ କହିଲେ ଆମେ କୋଣାର୍କକୁ 100% ଯିବା, କୋଣାର୍କ ଇତିହାସକୁ। ଆଉ ପାଖାପାଖି ସେଇ କାହାଣୀ ଆଉ ହାଇ ବଜେଟ୍ କାହାଣୀ। ଆଉ ଅଜୟ ପାଢ଼ୀ ବହୁତ ଭଲ ସିନେମା କରିଛନ୍ତି। ଏବେ ନିକଟରେ ବିଗୁଲ କରିଛନ୍ତି, ଭଲ ସିନେମା କରିଛନ୍ତି, ଆହୁରି ବହୁତ ପ୍ରୋଜେକ୍ଟ କରିଛନ୍ତି। ତେଣୁ ଏଇ ଧର୍ମପଦକୁ ନେଇକରି ଯେଉଁ ସ୍ୱପ୍ନ ଦେଖିଛନ୍ତି, ମୁଁ ଭାବୁଛି ବହୁତ ବଡ଼ ସିନେମା ହେବ। ଆମେମାନେ ଯେଉଁ ସ୍ୱପ୍ନ ଦେଖିଛେ ପ୍ୟାନ୍ ଇଣ୍ଡିଆ ସିନେମା, ମୁଁ ବି ବହୁତ ଥର ଆପଣମାନଙ୍କ ମାଧ୍ୟମରେ କହିସାରିଛି, ଜଗନ୍ନାଥଙ୍କ ଆଶୀର୍ବାଦ ଓଡ଼ିଆ ସିନେମା ପ୍ରତି ପଡ଼ିସାରିଛି। ଖୁବ୍ ଶୀଘ୍ର ଆମେ ନ୍ୟାସନାଲ୍ ଲେବୁଲରେ ଯାଉଛେ।
କହିବି ତ, ଓଡ଼ିଶାର ସିନେମା ଯେତେବେଳେ କଡ଼ ଲେଉଟଉଛି, ନୂଆ ନୂଆ କଥା କରିବା ଆରମ୍ଭ କରିଛି, ନୂଆ ଜେନେରେସନ୍ ଆମ ଓଡ଼ିଆ ଅସ୍ମିତାକୁ ଖୋଜି ଯେତେବେଳେ ଦମନ, ପ୍ରତୀକ୍ଷା କିମ୍ବା ଏବେ ରିସେଣ୍ଟଲି ଯେଉଁ ଫିଲ୍ମ ସବୁ ଆସିଛି, ତ ସେ କଥା ଭିତରେ ଇଏ ଆଉ ଗୋଟାଏ ମାଇଲଷ୍ଟୋନ୍ ହେଇଯିବ। ସିନେମାର ନାଁ ଧର୍ମପଦରୁ ଆପଣ ଜାଣିସାରିଥିବେ ଯେ ଏଇ କୋଣାର୍କ ଉପରେ ପର୍ଯ୍ୟବସିତ। କିନ୍ତୁ କୋଣାର୍କର କେଉଁ ଦିଗଟା କରୁଛନ୍ତି, ତାହା ଏବେ ପ୍ରକାଶ କରିପାରିବି ନାହିଁ।
କାହାଣୀଟା ଫୋକସ୍ କାହା, ଧର୍ମପଦ କ୍ୟାରେକ୍ଟର ଉପରେ ନା ଆଚିଭମେଣ୍ଟ ଉପରେ?
ଧର୍ମପଦ ମୁଖ୍ୟ ହେଲା ଧର୍ମପଦ, ସେଥିପାଇଁ ଟାଇଟେଲ ର ନାଁ ଧର୍ମପଦ। ତ ଯିଏ ବିଶୁ ମହାରଣାର ପୁଅ, ଯିଏ କୋଣାର୍କ ମନ୍ଦିର ଯେତେବେଳେ 1200 ବଢ଼େଇ ତାର ମୁଣ୍ଡି ମାରିପାରିଲେ ନାହିଁ, କୌଣସି ଗୋଟେ ଟେକ୍ନିକାଲ ସମସ୍ୟାକୁ ସେମାନେ ଧରିପାରିଲେ ନାହିଁ, ସେତେବେଳେ ଯେଉଁ ପୁଅଟି ତାଙ୍କର ଯାଇକି ଘରେ ଥିଲା ମା ପାଖରେ, ସେ ପୁଅଟି କେଉଁଭଳି ଭାବରେ ଶିକ୍ଷା ପାଇଲା ଏବଂ ଆସିଲା, ଆସି 1200 ବଢ଼େଇଙ୍କର ଟେକ ରଖିଲା ଏବଂ ଯାହା ଆପଣ ଧର୍ମପଦର ଗପ ଶୁଣିଥିବେ, ସେ ବୋଧହୁଏ 1200 ବଢ଼େଇଙ୍କ ଟେକ ରଖି, ତାଙ୍କ ଜୀବନ ରଖି ନିଜ ଜୀବନକୁ ସମୁଦ୍ରରେ ଝାସ ଦେଇ ଦେଇଥିଲା।
ସେଇଟା ତ କୋଣାର୍କ ଷ୍ଟ୍ରକ୍ଚର କରିବାକୁ କଷ୍ଟ ହେବ।
କଷ୍ଟ ତ ହେବ। କଷ୍ଟ ଗୋଟେ ମା ଯେତେବେଳେ ପିଲାଟେ ଜନ୍ମ କରେ, ତାକୁ କଷ୍ଟ ହୁଏ। ଯେତେବେଳେ ଓଡ଼ିଆ ଅସ୍ମିତାର ଇତିହାସ, କିମ୍ବଦନ୍ତୀ, ଲୋକ କଥା ଏ ସବୁକୁ ଯେତେବେଳେ ଆପଣ ବାନ୍ଧିକି ଯିବେ, ସେତେବେଳେ ନିଶ୍ଚିତ ଭାବରେ କଷ୍ଟ ହେବ।